ଫାଇଟର ଜେଟ୍ କ୍ରାସ୍, ୨ ମୃତ। ଦର୍ଶକ ବନ୍ଧୁ, ଯେତେବେଳେ ଅହମ୍ମଦାବାଦର ସେଇ ପ୍ଲେନ୍ କ୍ରାସ୍ ଘଟଣା ଏପର୍ଯ୍ୟନ୍ତ ମନରୁ ଲିଭି ନାହିଁ, ଆଉ ଗୋଟିଏ ଫାଇଟର ଜେଟ୍ କ୍ରାସ୍ ହେଉଥିବା ଘଟଣା ସାମ୍ନାକୁ ଆସୁଛି। ଆଉ ଏହା ରାଜସ୍ଥାନ ଚୁରୁ ଜିଲ୍ଲାର ରତନଗଡ଼ ନିକଟରେ ଘଟିଛି। ଭାରତୀୟ ବାୟୁସେନାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାନୁଦା ଗାଁ ନିକଟରେ ଫାଇଟର ବିମାନଟି କ୍ରାସ୍ ହୋଇଛି, ଯେଉଁଥିରେ କି ପାଇଲଟଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାୟୁସେନାର ଜାଗୁଆର ଫାଇଟର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ କାରଣ କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ ଯେ କେଉଁ କାରଣରୁ ଏହି ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଯାହାଫଳରେ କି ସେଠି ୨ ଜଣଙ୍କ ଜୀବନ ଚାଲିଗଲା। ବିମାନ ଦୁର୍ଘଟଣା ସୂଚନା ମିଳିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦୁର୍ଘଟଣାସ୍ଥଳରେ ବିମାନର ଧ୍ୱଂସାବଶେଷ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଏବଂ ସେଠାରେ ଯେ ସ୍ଥାନୀୟ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଘଟଣାସ୍ଥଳକୁ ସିଲ୍ କରାଯାଇଛି ଏବଂ ଯାଞ୍ଚ ଆରମ୍ଭ ହୋଇଛି। ରାଜସ୍ଥାନ ଚୁରୁରେ ବାୟୁସେନାର ଜାଗୁଆର ଫାଇଟର ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ପାଇଲଟଙ୍କ ସମେତ ୨ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ପ୍ରଚଣ୍ଡ ଶବ୍ଦ ମଧ୍ୟ ସେଠାରେ ହୋଇଥିଲା ଯେତେବେଳେ ଦୁର୍ଘଟଣା ଘଟିଲା। ରାଜସ୍ଥାନ ରତନଗଡ଼ ଅଞ୍ଚଳରେ ଭାନୁଦା ଗ୍ରାମ ନିକଟରେ ଦୁର୍ଘଟଣାଟି ଘଟିଛି ଏବଂ ପୋଲିସ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଗୋଟିଏ ପଟେ ଜାରି ରହିଛି। ରତନଗଡ଼ ଜିଲ୍ଲାପାଳ ଅଭିଷେକ ସୁରାନା ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଚଳିତ ବର୍ଷ ଏହା ତୃତୀୟ ଜାଗୁଆର ଜେଟ୍ ଦୁର୍ଘଟଣା ହେଉଛି, କିନ୍ତୁ ଏହାର କ'ଣ କାରଣ ରହିଛି, କାରଣ ଖୋଜା ବର୍ତ୍ତମାନ ସମୟରେ ଜାରି ରହିଛି। ବିମାନ ଦୁର୍ଘଟଣାର କାରଣ କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି, ପୂର୍ବତନ ବାୟୁସେନା ଅଧିକାରୀ। ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଫାଇଟର ଜେଟ୍ଟି ଦୁର୍ଘଟଣା ହେବାର କ'ଣ କାରଣ ହୋଇଥାଇପାରେ? ବର୍ତ୍ତମାନ ତ ତଦନ୍ତ ଚାଲିଛି, ଦୁର୍ଘଟଣାର କାରଣ ଖୋଜା ଚାଲିଛି, କିନ୍ତୁ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଦୁର୍ଘଟଣା କାରଣ ତ ଯେତେବେଳେ କୋର୍ଟ ଅଫ ଇନକ୍ୱାରି ହବ, ତାର ଫ୍ଲାଇଟ୍ ଡାଟା ରେକର୍ଡ ରିକଭର ହେଇକିରି ତାର ଡାଟା ଡିକୋଡିଂ ହବ, ତାପରେ ଜଣା ପଡ଼ିବ। ଜେନେରାଲି ଜାଗୁଆର ଏୟାରକ୍ରାଫ୍ଟ ଗୋଟେ ହଉଛି low flying deep penetration aircraft, ମାନେ କମ୍ ହାଇଟ୍ରେ ଉଡ଼ିକିରି ବହୁତ ଏନିମି ଟେରିଟୋରିକି ଯାଇକିରି ଏ ଫାଇଟିଂ କରିପାରେ। ତେଣୁ ୟାର ପାଇଲଟ ମାନଙ୍କୁ ଜେନେରାଲି କମ୍ ହାଇଟ୍ରେ ଉଡ଼ିବା ପାଇଁ ଟ୍ରେନିଂ ବି ଦିଆଯାଏ। ଆଉ କମ୍ ହାଇଟ୍ରେ ଜେନେରାଲି କ'ଣ ନା ବାର୍ଡ ହିଟ୍ ହେଇପାରେ ମ୍ୟାକ୍ସିମମ୍। ଏଇଟା ୱାନ୍ ଅଫ୍ the most ମାନେ ଆକ୍ସେପ୍ଟେବଲ ରିଜନ୍। କିନ୍ତୁ ଅନ୍ୟ ଯାନ୍ତ୍ରିକ ତ୍ରୁଟି ବି ହେଇପାରେ, କାହିଁକିନା ଜାଗୁଆର ଟିକେ ପୁରୁଣା ଏୟାରକ୍ରାଫ୍ଟ ହେଇଗଲାଣି ବହୁତ ଦିନର। ଅଫକୋର୍ସ ଇନିସିଆଲି ତ ଭଲ ଏୟାରକ୍ରାଫ୍ଟ ଥିଲା, ବ୍ରିଟିଶରୁ ଆସିଥିଲା। ତେଣୁ ଆମକୁ କୋର୍ଟ ଅଫ ଇନକ୍ୱାରିର ଇନଭେଷ୍ଟିଗେସନ ପାଇଁ ଅପେକ୍ଷା କରିବାକୁ ପଡ଼ିବ, ତାପରେ ଯାଇ ଜଣା ପଡ଼ିବ what is the
କିନ୍ତୁ ଗୋଟିଏ ବର୍ଷ ଭିତରେ ତିନି ତିନି ଥର ଏଇ ଜାଗୁଆର ଜେଟ୍ ଦୁର୍ଘଟଣାଗ୍ରସ୍ତ ହେବା କ'ଣ ଦର୍ଶାଉଛି ପ୍ରକୃତରେ? କ'ଣ ସାମ୍ନାକୁ ଏମିତି କାରଣ ଆପଣ ଦେଖୁଛନ୍ତି? ବାରମ୍ବାର କାହିଁକି ଏଭଳି ଦୁର୍ଘଟଣା ଘଟୁଛି?
ତିନି ତିନି ଥର ହେଲାଣି। ୟାର ମାନେ ସବୁ ଆକ୍ସିଡେଣ୍ଟର କାରଣ ଅଲଗା ଅଲଗା, କିନ୍ତୁ ଗୋଟେ ମେଜର କାରଣ ଯେ ଏୟାରକ୍ରାଫ୍ଟଟା ବହୁତ ବର୍ଷର ହେଇଗଲାଣି। ତେଣୁ ୟାକୁ ଫେସ୍ ଆଉଟ୍ କରିବାର ସମୟ ଆସିଲାଣି। କିନ୍ତୁ ଯେ ପର୍ଯ୍ୟନ୍ତ ନ୍ୟୁ ଜେନେରେସନର ଏୟାରକ୍ରାଫ୍ଟ ଏୟାରଫୋର୍ସକୁ ମିଳିନି, ସେ ପର୍ଯ୍ୟନ୍ତ ୟାକୁ ତ ସେମିତି ଫିଙ୍ଗି ହବନି। ତେଣୁ ଏଇଥିରେ ଟ୍ରେନିଂ ଚାଲିଥିବ, ଏଇଥିରେ କାମ ଚାଲିଥିବ। ତେଣୁ ଆମକୁ ଇକୋନୋମି ଦେଖିକିରି ସେ ଅନୁସାରେ ଚଳିବାକୁ ପଡୁଛି। କିନ୍ତୁ ଏହାର ଟାଇମ ହେଇଗଲାଣି ଫେସ୍ ଆଉଟ୍ କରିବାର।
ଠିକ ଅଛି। କମ୍ ଉଚ୍ଚତାରେ ଉଡ଼ୁଥିବାର ଗୋଟିଏ କାରଣ ଆପଣ କହିଲେ, ଆଉ ଗୋଟିଏ ପାଗ ଖରାପ ଥିବା ମଧ୍ୟ ଗୋଟିଏ କାରଣ ଆପଣ ଦର୍ଶାଉଛନ୍ତି। କିନ୍ତୁ ବିସ୍ତୃତ ଭାବରେ କ'ଣ କାରଣ ରହିଥିଲା ତାହା ତଦନ୍ତ ପରେ ଜଣାପଡ଼ିବ। ଏବେ ସ୍ଥାନୀୟ ଅଞ୍ଚଳରେ ତଦନ୍ତ ଜାରି ରହିଛି। ପ୍ରଥମେ ତ ଉଦ୍ଧାର କରାଯାଇଛି, ଯେଉଁ ଉଦ୍ଧାର କାର୍ଯ୍ୟ ପ୍ରଥମେ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏବେ ସିଲ୍ କରାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।